2 ଦିନର ବାତ୍ୟା ପ୍ରଭାବ, ତୁହାକୁ ତୁହା ବର୍ଷା ସାଙ୍ଗକୁ ପବନ। ଉପକୂଳ ଚାରିଟି ଜିଲ୍ଲାରେ ବହୁ କ୍ଷୟକ୍ଷତି। ପୂର୍ବରୁ ସଜାଗ ଥିବା ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ଟିମ୍ ତୁରନ୍ତ ଲାଗି ପଡ଼ିଥିଲେ ପୁନରୁଦ୍ଧାର କାର୍ଯ୍ୟରେ। ଗଛ କାଟି କରିଥିଲେ ରାସ୍ତାଘାଟ ସଫା। ଆସନ୍ତୁ ଯିବା ବାତ୍ୟାଞ୍ଚଳକୁ, ଦେଖିବା କେମିତି ଯୁଦ୍ଧକାଳୀନ ଭିତ୍ତିରେ ଚାଲିଥିଲା ପୁନରୁଦ୍ଧାର କାର୍ଯ୍ୟ।
ଫୋନିର ଅଭିଜ୍ଞତା ଲାଗିଲା ବୁଲବୁଲ ବେଳେ ଏଥର ଆହୁରି ଆକ୍ଟିଭ ହେଲା ପ୍ରଶାସନ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଲା ପୁନରୁଦ୍ଧାର କାର୍ଯ୍ୟ। ବର୍ଷା ପବନ ଚାଲିଥିବା ବେଳେ ବି ଗଛ କାଟି ରାସ୍ତା ସଫା କରିବାରେ ଲାଗି ପଡ଼ିଥିଲେ ଉଦ୍ଧାରକାରୀ ଦଳ। ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ମିଳିତ ଭାବେ ସାମିଲ ହୋଇଥିଲେ ପୁନରୁଦ୍ଧାର କାର୍ଯ୍ୟରେ। ବୁଲବୁଲ ପ୍ରଭାବରେ ଉପକୂଳ ଜିଲ୍ଲାରେ ବହୁ ବଡ଼ ବଡ଼ ଗଛ, ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଥିଲା। ବାତ୍ୟାକୁ ଭ୍ରୂକ୍ଷେପ ନକରି ତୁରନ୍ତ ଗଛ କାଟି ରାସ୍ତା ସଫା କାମ କରିବାରେ ଲାଗି ପଡ଼ିଥିଲେ ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍। ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ଜୋରସୋରରେ ଚାଲିଛି ରାସ୍ତାଘାଟ ସଫେଇ କାମ। କେବଳ ପୁନରୁଦ୍ଧାର କାମ ନୁହେଁ, ଲୋକଙ୍କୁ ଉଦ୍ଧାର କରି ବାତ୍ୟା ଆଶ୍ରୟସ୍ଥଳୀରେ ରଖିବାରେ ସକ୍ରିୟ ହୋଇ କାର୍ଯ୍ୟ କରିଛନ୍ତି ଉଦ୍ଧାର ଟିମ୍। ଲୋକ ମଧ୍ୟ ନିଜ ଉଦ୍ୟମରେ ଗଛ କାଟିଛନ୍ତି। ରାସ୍ତାରେ ଗଛ ପଡ଼ିବାରୁ ଯାଆସ ପାଇଁ ଲୋକେ ତ ହଇରାଣ ହୋଇଛନ୍ତି, କିଛି ସ୍ଥାନରେ ଆମ୍ବୁଲାନ୍ସ ମଧ୍ୟ ଅଧା ବାଟରୁ ଫେରିଯାଇଥିବା ଦେଖିବାକୁ ମିଳିଛି।
ବର୍ତ୍ତମାନ ଆମ ପାଖରେ ଯେଉଁ ପ୍ରକାର ଖବର ଅଛି ଯେ କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ରାସ୍ତା ବ୍ଲକ୍ ହେଇଛି, ତାକୁ ଇମିଡ଼ିଏଟଲି ତାକୁ କାଟିବା ପାଇଁ ସେମାନେ ବ୍ୟବସ୍ଥା କରୁଛନ୍ତି, କାଟି ସାରିଲେଣି ଏବଂ ବର୍ତ୍ତମାନ ସଜାଗ ଅଛନ୍ତି। ଏବଂ ଯେଉଁ ଯେଉଁ ଜାଗାରେ ମାନଙ୍କରେ ଜିଲ୍ଲାମାନଙ୍କରେ ଜିଲ୍ଲାପାଳମାନଙ୍କୁ ରିପୋର୍ଟ କଲେ, ଜିଲ୍ଲାପାଳମାନେ ସେ ସେନ୍ସିଟିଭ୍ ବ୍ଲକମାନଙ୍କୁ ପଠାଇ ଦେଇଛନ୍ତି।
ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା କରିଛନ୍ତି ରାଜ୍ୟ ସରକାର। ଏସ୍ଆରସି କହିଛନ୍ତି, ରବିବାର ସୁଦ୍ଧା ବାତ୍ୟା ପ୍ରଭାବିତ ଅଞ୍ଚଳରେ ପୁନରୁଦ୍ଧାର କାର୍ଯ୍ୟ ସରିଯିବ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁରରେ ବହୁ ସଂଖ୍ୟାରେ ଗଛ ଓ ବିଦ୍ୟୁତ ଖୁଣ୍ଟ ଭାଙ୍ଗିଛି। ଯାଜପୁର, ଜଗତସିଂହପୁରରେ ରାସ୍ତା ଓ ବିଦ୍ୟୁତ ସେବା ସ୍ୱାଭାବିକ ହୋଇଥିବା ବେଳେ କେନ୍ଦ୍ରାପଡ଼ାର 9ଟି ବ୍ଲକରେ ରାସ୍ତା ଓ ବିଦ୍ୟୁତ ସେବା ସ୍ୱାଭାବିକ ହୋଇଛି। ଭଦ୍ରକ ଓ ବାଲେଶ୍ୱରରେ ପୁନରୁଦ୍ଧାର କାମ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି। ଦିନେ ଦୁଇ ଦିନ ଭିତରେ ଦୁଇ ଜିଲ୍ଲାରେ ସେବା ସ୍ୱାଭାବିକ ହୋଇଯିବ। ଏବେ ସୁଦ୍ଧା 3500 ଲୋକ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତରିତ ହୋଇଛନ୍ତି। ବାତ୍ୟା ପ୍ରଭାବ କମିବା ଯାଏ ସେମାନେ ଆଶ୍ରୟସ୍ଥଳରେ ରହିବେ। କେନ୍ଦ୍ରାପଡ଼ା ରାଜକନିକାରେ କାନ୍ଥ ପଡ଼ି ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଥିବା ବେଳେ ଭଦ୍ରକ ବାସୁଦେବପୁରରେ ଜଣେ ଏନ୍ଡିଆର୍ଏଫ୍ କର୍ମୀ ଆହତ ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ସେପଟେ ଭିଡିଓ କନଫରେନ୍ସିଂରେ ବାତ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି କେନ୍ଦ୍ର କ୍ୟାବିନେଟ୍ ସଚିବ। ବାତ୍ୟା ସ୍ଥିତି ସମ୍ପର୍କରେ କେନ୍ଦ୍ର ସଚିବଙ୍କୁ ଅପଡେଟ୍ କରାଇଛନ୍ତି ମୁଖ୍ୟ ଶାସନ ସଚିବ।
ପ୍ରାୟ 110 କିଲୋମିଟର ଭିତରେ ଆମର ୱିଣ୍ଡ ସ୍ପିଡ୍ ହେଇଛି। କୌଣସି ହ୍ୟୁମାନ୍ କିମ୍ବା ଲାଇଭଷ୍ଟକ୍ କ୍ୟାଜୁଆଲିଟି ରିପୋର୍ଟ ହେଇନାହିଁ। କିଛି ସ୍ମଲ୍ ବୋଟ୍ସ ଯେଉଁଟାକି ଥିଲା ଜେଟିରେ, ହାର୍ବରରେ ଭାଙ୍ଗିବାର ଆମେ ଖବର ପାଇଛୁ। ବାଇ ଇଭିନିଂ ଆଜି ରୋଡ଼ କ୍ଲିୟର ହେଇଯିବ। ଯେଉଁ ଫଲେନ୍ ଟ୍ରିଜ୍ ସବୁ ଅଛି, ରୋଡ଼ କ୍ଲିୟର ହେଇଯିବ। ଆମର ଏଡିକୁଏଟ୍ ନମ୍ବର ଅଫ୍ ଓଡ଼ିଆ ଓଡ୍ରାଫ୍ ଆଉ ଏନ୍ଡିଆର୍ଏଫ୍ ଏବଂ ଫାୟାର ଏମାନେ ଡିପ୍ଲଏଡ୍ ହେଇଯାଇଛନ୍ତି। ବାଇ ସନ୍ଧ୍ୟା ସୁଦ୍ଧା ଆମର ରୋଡ଼ କ୍ଲିୟର ହେଇଯିବ।
କିଛି ଜାଗାରେ ଇଲେକ୍ଟ୍ରିକ୍ ପୋଲ୍ ଭାଙ୍ଗିଥିବାର ସୂଚନା ଅଛି, ଯଦିଓ ସଂଖ୍ୟା ବହୁତ ନୁହେଁ, ତେବେ କେତେ ଜାଗାରେ ଅଛି। ଆଉ 11 କେଭି ଫିଡର ଏବଂ ଗୋଟେ 33 କେଭି ଫିଡର ବର୍ତ୍ତମାନ ଡାଉନ୍ ଅଛି, ବୋଧେ ଭାଙ୍ଗିଛି ବୋଲି ସେମାନେ ପ୍ରିଲିମିନାରୀ ରିପୋର୍ଟ ଦେଉଛନ୍ତି, ସେମାନେ ଚେକ୍ କରୁଛନ୍ତି ବର୍ତ୍ତମାନ।
ଆରମ୍ଭରୁ ବାତ୍ୟା ଉପରେ ସତର୍କ ନଜର ରଖିଛନ୍ତି ରାଜ୍ୟ ସରକାର। କେବଳ ଲୋକଙ୍କୁ ସତର୍କ କରାଇବା ନୁହେଁ, ପୂର୍ବ ପ୍ରସ୍ତୁତି ସହ ପୁନରୁଦ୍ଧାର ଓ ଥଇଥାନ କାର୍ଯ୍ୟ ମଧ୍ୟ ସଠିକ ଭାବେ ତୁଲାଇ ଚାଲିଛନ୍ତି। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।